ନମସ୍କାର, ମୁଁ ବିଜୟିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବେ ଆମେ ବାହାରିଛୁ ଯିବାକୁ, ଆମର କିଛି କିଣାକିଣି କରିବାର ଅଛି, ମାନେ ଫର୍ଣ୍ଣିଚର୍ସ କିଛି ଆସିବ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ବି କିଛି ଆସିବାର ଅଛି। ବେଶୀ କିଛି ଯିବୁନି, ସେ ଗୋଟେ ଦୁଇଟା ଦୋକାନ ଯେଉଁଠିକି ଆମର ପସନ୍ଦ କଲେକ୍ସନ୍ସ ଭଲ ଥାଏ, ସେଇଠିକି ଆମେ ଡାଇରେକ୍ଟ ଯିବୁ, ଆଉ ବେଶୀ ଦୋକାନ ଯିବୁନି। କାହିଁକିନା ଯେବେ 2019ରେ ଆମେ ଏଇଠିକି ଆସିଥିଲୁ, ସେଲମ୍ ଆସିଥିଲୁ, ସେଇଠି ଯେବେ ଆମେ ଜିନିଷ କିଛି କିଣିଲୁ, ପୁରା ଟୋଟାଲ୍ ଯେତେ ବି ଫର୍ଣ୍ଣିଚର୍ ସପ୍ ଅଛି ଆମେ ପୁରା ବୁଲି ଯାଇଛୁ। ସେଥିପାଇଁ ସେଇ ଯେଉଁଠି ଆମର ପସନ୍ଦ ଆସିଛି, ଆମେ ଯେଉଁଠୁ ଲାଷ୍ଟ ଟାଇମ୍ ଆଣିଥିଲୁ, ସେଇଠିକି ଆମେ ଡାଇରେକ୍ଟ ଯିବୁ, ଯେଉଁଟାକି କଲେକ୍ସନ୍ ଟିକେ ଭଲ ଥାଏ ଆଉ ପ୍ରାଇସ୍ ବି ଟିକେ ଠିକ୍ଠାକ୍ ଆମକୁ ଲାଗେ, କ୍ୱାଲିଟି ଅନୁସାରେ ପ୍ରାଇସ୍ ବି ଭଲ ଥାଏ। ତ ସେଇଠିକି ଆମେ ଡାଇରେକ୍ଟ ଯିବୁ ଆଉ ଆଜି ଦେଖିକି ଫାଇନାଲ୍ କରିକି ଅର୍ଡ଼ର ଦେଇଦେବୁ। ଅର୍ଡ଼ର ତ ଦେଇଦେଲା ପରେ ଗୋଟେ ୱିକ୍ ଖଣ୍ଡେ ଲାଗେ ସେ ଜିନିଷ ତିଆରି ହେଇକି ଆସିବ। ସେଥିପାଇଁ ଆମେ ଯିବୁ, ଆଜି ଅର୍ଡ଼ର ଦେଇଦେବୁ। ଆଉ ଭାବିଛି ଆଜିର ବ୍ଲଗ୍ ଆଉ ସେଇଦିନର ଆସିଲା ପରେ ମୁଁ ଆମର ଜିନିଷ ସେଇଟା ମିଶେଇକି ମୁଁ ଗୋଟେ ବ୍ଲଗ୍ କରିଦେବି, ନହେଲେ ପାର୍ଟ ପାର୍ଟ କଲେ ମୋ ବ୍ଲଗ୍ ଗୁଡ଼ା ଟାଇମ୍ ଛୋଟ ହେଇଯିବ। ସେଥିପାଇଁ ମିଶେଇକି ଗୋଟେ ବ୍ଲଗ୍ କରିଦେବି ଭାବିଛି। ବେଶୀ କିଛି ଡିଜାଇନ୍ ବାଲା ଆଣିବୁନି, ସେ ସିମ୍ପଲ୍ରେ ଆଣିବୁ, ଯେଉଁଟାକି ଷ୍ଟ୍ରଙ୍ଗ ଥିବ, କ୍ୱାଲିଟି ଭଲ ଥିବ, ସେଇ ଅନୁସାରେ ଆମେ ଆଣିବୁ ବୋଲି ଭାବିଛୁ। ଦେଖାଯାଉ ଗଲା ପରେ କ'ଣ କ'ଣ ସବୁ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଏଇଠି ପ୍ରାୟ ଦୋକାନ ସବୁ ବନ୍ଦ, ଖାଇବା ଦୋକାନ ହେଲା ଆଉ କି ଇଭିନ୍ ମେଡ଼ିକାଲ ବି ହେଲା, ଆଉ ସବୁ ଛୋଟ ଛୋଟ ଦୋକାନ ତ ସବୁ ବନ୍ଦ। ଦେଖାଯାଉ ଗଲେ କେଉଁଟା ଖୋଲା ଅଛି, କ'ଣ ଅଛି। ସେ ପାଖରେ ହିଁ ଆମ ଘରଠୁ 1 କିଲୋମିଟର ଭିତରେ ହିଁ ଦୁଇ ତିନିଟା ଦୋକାନ ଅଛି, ଯେଉଁଠିକି ତାଙ୍କର ହିଁ କଲେକ୍ସନ୍ ଆମକୁ ଭଲ ଲାଗେ। ଆମେ ସେଇଠିକି ଡାଇରେକ୍ଟ ଯିବୁ। ଦେଖାଯାଉ ସେଠି ଗଲେ କ'ଣ ଜଣାପଡ଼ୁଛି, କ'ଣ ଅଛି, ଖୋଲା ହେଇଛି ନା ନାହିଁ। ତ ଚାଲନ୍ତୁ ଦେଖିବା। ଆଜି ନିର୍ଣ୍ଣୟ ସୁନା ପିଲା ହେଇଯାଇଛି। ସେ ନା ଏମିତି ହାତ ଧରିକି କେବେ ବି ଯାଏନି, ଆଜି କେମିତି ହାତ ଧରିକି ଯାଉଛି, ପୁରା ଭଲ ପିଲା ଆଜି ସେ ହେଇଯାଇଛି। ଏଇଠି ପଥର ଆବଡ଼ା ଖାବଡ଼ା ରାସ୍ତା ନା, ସେ ଜମା ଏଇ ପାର୍କିଂକୁ ଗଲାବେଳେ ଏଇଠି ହିଁ କାନ୍ଦିବ ଧରିକି ନିଅ ବୋଲି। ତାକୁ ଧରିକି ନେଲେ କେମିତି ଓହ୍ଲଉନି ଦେଖନ୍ତୁ। ଏଇ ମାଟି ରାସ୍ତା, ଏମିତି ପଥର ପଥର ପଡ଼ିଥିଲେ ତାକୁ ଡର ସେଥିରେ ଯିବାକୁ। ସେ ବେଡ଼୍ ଉପରେ ଏମିତି ଉତ୍ପାତ ହେଲା ଯେ ତାକୁ ଟେକି ଟେକି ଆଣୁଛନ୍ତି। ଏମାନେ ଭାବୁଛନ୍ତି ମୁଁ ଫଟୋ ନେଉଛି ବୋଲି, ଭିଡ଼ିଓ ନେଉଥିଲି। ଆମର ଫର୍ଣ୍ଣିଚର୍ସ କିଣାକିଣି ପରେ ଆମେ କ୍ରୋମା ଆସିଛୁ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଅଛି। ଫ୍ରିଜ୍ ସେକ୍ସନରେ ଏବେ ଅଛୁ ଆମେ। ଫ୍ରିଜ୍ ଗୋଟେ ନେବୁ, ଏସି ନେବୁ। ଏସି ଯେଉଁଟା ଅଛି ଦୁଇଟା ବେଡ଼ରୁମ୍ ନା ଗୋଟେ ବେଡ଼ରୁମ୍ରେ ଲାଗିଛି ଛୋଟଟା 1 ଟନ୍। ଏବେ ଆଉ ଗୋଟେ ନେବୁ ଏସି। ନିର୍ଣ୍ଣୟକୁ ଏବେ ସାଙ୍ଗ ମିଳିଯାଇଛି, ସିଏ ପୁରା ଆରାମରେ ଖେଳୁଛି। ଖାଲି ଟିକେ ଜଗିବାକୁ ପଡ଼ୁଥିଲା, ସିଡ଼ି ଆଡ଼େ ପଳାଉଥିଲା, ନହେଲେ ଆରାମରେ ଖେଳୁଥିଲା। ଆଉ ଆ ଚାରିପଟେ ସେ ଅଧଘଣ୍ଟେ ପୁରା ଏମିତି ଦୌଡ଼ୁଥିଲା। ମୋ ପୁଅ କେବେ ଚାଲୁନି, ଖାଲି ଦୌଡ଼ୁଛି। ଏମିତି ଦୌଡ଼ିଲା, ଜୋତା ପିନ୍ଧିକି ଖସିକି ପଡ଼ିଲା, ସେଥିପାଇଁ ମୁଁ ଜୋତା ବାହାର କରିଦେଲି, ଆରାମରେ ଦୌଡ଼ୁଥିଲା। ଏବେ ଆମେ ଆସିଛୁ ମଲ୍, କିଛି ଡ୍ରେସ୍ କିଣିବାର ଅଛି। ଏଇଠି ବି ନିର୍ଣ୍ଣୟର ସାଙ୍ଗ ମିଳିଯାଇଛନ୍ତି, ସେମାନେ ସବୁ ନିଜେ ନିଜେ ବି ଲୁଗାପଟା ତାଙ୍କର ବି ଚଏସ୍ କରୁଛନ୍ତି। ଏଠି ତାଙ୍କର ଲୁଚକାଳି ଖେଳ ଚାଲିଛି, ପିକେବୁ। ଟିନା ଏବେ ରେଡ଼ି, ବୁଲିବାକୁ ଯିବ। ସେ ବୁଲିବା ପାଇଁ ସବୁବେଳେ ରେଡ଼ି। ନିର୍ଣ୍ଣୟ ଦେଖ, କାକା କାକା। ସେଇଠି କାକା। ଆଜି ଆମେ ତିନି ଜଣ ବ୍ଲାକ୍ ଡ୍ରେସ୍ରେ ମ୍ୟାଚିଂ ମ୍ୟାଚିଂ, ଆଜି ପୁରା ଫ୍ୟାମିଲି ଆଜି ଆମେ ମ୍ୟାଚିଂ ମ୍ୟାଚିଂ। ଡ୍ରାଇଭର ବାବୁ ଆମର ପୁରା ବୁଲାବୁଲି କରୁଛନ୍ତି। ଏଇଟା ହେଉଛି ଆମର ରେସନ ଷ୍ଟ୍ରିଟ୍, ମାନେ ଆମ ଘରଠୁ ୱାକେବୁଲ୍, ଜଷ୍ଟ ଗଳି ଏଣ୍ଡକୁ ଆସିଲେ ସବୁ ଏଠି ପରିବା ପତ୍ର ଦୋକାନ, ଟେଲର, ଫାଷ୍ଟଫୁଡ଼୍, ସବୁ ପ୍ରକାର ଦୋକାନ ଅଛି। ସେଥିପାଇଁ ଏଇ ଗଳି, ମାନେ ଆମ ଏରିଆକୁ ଆସିବାକୁ ତାର ଆଡ୍ରେସ୍ ହେଉଛି ରେଶମ ଷ୍ଟ୍ରିଟ୍। ପ୍ରାୟ ଦୋକାନ ଆଜି ବନ୍ଦ ଅଛି। 5ଟା ପର ହେଲା ମାନେ ପ୍ରାୟ ମ୍ୟାକ୍ସିମମ୍ ପରିବା ଦୋକାନ ଗୁଡ଼ା ବନ୍ଦ କରିଦିଅନ୍ତି। ଏଠୁ ଆମେ ଚିକେନ୍ ନେଉଛୁ। ଇଏ ଆମର ସବୁବେଳେ ଚିକେନ୍ ସପ୍ଲାୟର। ଦେଖନ୍ତୁ, ଆଗରେ ଅଛି ଓୟାଲୋ ପିଜା। ମୁଁ ଯେବେଠୁ ଏଇଠି ଆସିଛି, ସବୁବେଳେ ବନ୍ଦ ଅଛି। ଏଇଟା କାହିଁକି ଉଠେଇ ଦେଉନାହାନ୍ତି? ଆଉ କିଛି ଦୋକାନ ଆଟଲିଷ୍ଟ ଖୋଲନ୍ତେ। ତାଙ୍କର ଡେଥ୍ ହେଇଯାଇଛି। ଏଇଠି ଯାହାର ଡେଥ୍ ହୁଏ ନା, ଏମିତି ରାସ୍ତାଘାଟ ସବୁଠି ଫୁଲମାଳ ଦେଇକି ମାରନ୍ତି ତାଙ୍କର ପୋଷ୍ଟର। ଯେତେବେଳେ ତାଙ୍କୁ ଶବ ସତ୍କାର କରି ନିଅନ୍ତି, ପୁରା ବାଣ ଫାଣ ଲଗେଇକି ପୁରା ହାଇ ଫାଇରେ ନିଅନ୍ତି। ସେ ନର୍ମାଲ ଲୋକ ହେଲେ ବି ଆଙ୍କର ଏଇଟା ରିଚୁଆଲ୍ କି ଏମିତି ଡେଥ୍ ହେଲେ ସେ ତାକୁ ପୋଡ଼ିବାକୁ ସେମିତି ନିଅନ୍ତି। ଏଇଟା ହେଉଛି ଆମର ଶାରଦା କଲେଜ। ଆମର ଏଇଟା landmark bus stop, nearest bus stop. ଏଇଟା ଦେଖନ୍ତୁ, ଗୋ କଲର୍ସର ଠକ ଦୋକାନ, ମାନେ ଡୁପ୍ଲିକେଟ୍ ଦୋକାନ ଏଇଟା।
ଡବଲ ଆର୍ କରିକି।
ହଁ, ଠକୁଛି ବହୁତ। ଏଠି ପୁରା ନଟ୍ସ ଆଣ୍ଡ ଚକୋସ୍, ବଢ଼ିଆ ବଢ଼ିଆ ଚକୋଲେଟ୍ ମିଳେ।
ଦୁବାଇର ପୁରା।
Dubai import. ମାମା ପାଖରେ ଅଛୁ। କାକା, କାକା on the tree. Car. Car. Say auto, auto. Very good. Say monkey.
Monkey.
Wow, super. And say Oh, okay.
Monkey.
Nirnay, Nirnay. Say dog, dog. Say ଜେଜେ. Say ଜେଜେ, ଜେଜେମା। ସେ ଜେଜେମା, ଜେଜେମା। ସେ ଅଜା, ଆଈ, ସେ ମାମୁଁ, ସେ ମାମୁଁ, ମାମୁଁ କହୁଥିଲୁ ତୁ, ସେ ମାମୁଁ। ନିର୍ଣ୍ଣୟ, ନିର୍ଣ୍ଣୟ ଆର ଏବେ ମୁଡ୍ ସରିଗଲା।
This color.
ଯାଉଛି ଫିସ୍ ଦେଖିବାକୁ। ଇଏ ହେଉଛନ୍ତି ନିର୍ଣ୍ଣୟର ପାର୍କ ସାଙ୍ଗ। ମୁଁ ଚିହ୍ନି ପାରିଲିନି, ସେ ନିର୍ଣ୍ଣୟକୁ ଦେଖିକି ଚିହ୍ନିଦେଲେ। So many fishes. ମୋ କିଚେନ୍ର ଡେମୋ ଏମିତି ଲାଗିଛି। ଯେଉଁଟା ପସନ୍ଦ ଆସିବ, ଏମାନଙ୍କୁ କହିଲେ ସେମାନେ ଯାଇକି ନିଜର ମଡୁଲାର କିଚେନ୍ ଏମିତି କରିବେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏ ତିନିଟା ଡେମୋ ସେମାନେ ରଖିଛନ୍ତି। ବ୍ଲାକ୍ ବଏଜ୍, ଦୁଷ୍ଟ ପିଲା ଯାହା ହେଉଛି। ଇଏ କାର୍ତ୍ତିକଙ୍କ ମନ୍ଦିର ନା? ଗଣେଶ କାର୍ତ୍ତିକ ମିଶିକି। ଯୁଆଡ଼େ ଯିବେ ମାହୋଲ ବନେଇ ଦଉଛି ଏବେ। ଯା, ତୁ ଏକା ଏକା ଯା ନିର୍ନୁ। ଆଉ ଗୋଟେ ଜିନିଷ ଆମର କିଣିବାର ଅଛି, ସେଥିପାଇଁ ଯାଉଛୁ ଆଉ ଗୋଟେ ଦୋକାନ।
ମାରୁତି ବାଲା ଦେଖିଲି ତ କି?
ଦେଖନ୍ତୁ କେମିତି ଆକ୍ସିଡେଣ୍ଟ ହେଇଛି। ବଢ଼ିଆ ଦେଖାଯାଉଛି ନା? ସନସେଟ୍ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ପହଞ୍ଚିଗଲୁ ଏବେ ଆମେ ରୟାଲ ଓକ୍ରେ। ସବୁ ଅଛି ତ, KFC ଅଛି, କାଫେ କଫି ଡେ ଅଛି। ରୟାଲ ଓକ୍ କୁଆଡ଼େ ଟିକେ ନାମୀ ଦାମୀ ଫେମସ୍ ଫର୍ଣ୍ଣିଚର ସପ୍ ବୋଲି କହୁଛନ୍ତି। ଏଇ ଟିପଟା ଭଲ ଲାଗୁଛି, କିନ୍ତୁ ଏଟା କାଚ। କାଚ ନେଲେ କ'ଣ ନା ପୁଅଟା ବାଡ଼ା ବାଡ଼ି କରିକି ଭାଙ୍ଗିଦେବ। ଏଇଟା କିନ୍ତୁ ଭଲ ଲାଗୁଛି ନା? ଆମେ ଯେଉଁଟା ନେଇଛେ ତା ଅପେକ୍ଷା ଏଇଟା ଭଲ ଲାଗୁଛି। ଇଏ ଗୋଟେ ଡିଜାଇନ୍।
Decorate.
उनका अंदर small decor.
Yes. Looking nice.
ये compressed wood, but
These all are compressed wood?
Yeah.
Okay.
ये compressed wood.
ହଁ, ଓକେ। ଗଛ ଫଛ ରଖିଲେ ନିନା ଫୋପାଡ଼ି ଦେବ। ଭଲ ଲାଗୁଛି ତ ପୁରା, ମାନେ ଲମ୍ବିଛି ୟାଙ୍କର, ବହୁତ କିଛି ରଖିଛନ୍ତି ଇଏ। ବହୁତ ଭେରାଇଟି ଭେରାଇଟି ଡିଜାଇନ୍ ବି ଅଛି। ସେଠି ଡୋର୍ ପଛରେ ଲାଗିଛି।
ବଢ଼ିଆ ହେଇଛି ଏଇଟା।
ବେଶୀ କନଫ୍ୟୁଜଡ ହେଇକି ଆଉ ଗୋଟେ ଫ୍ଲୋରକୁ ଯିବୁ। ବାର କାଉଣ୍ଟର ଆମର ଦରକାର ନାହିଁ ସେଗୁଡ଼ା।
ଆମର ଡ୍ରେସିଂ ଟେବୁଲ୍ ଗୋଟେ ନେବାର ଥିଲା, ଏଇଟାକୁ ଆମେ ସିଲେକ୍ଟ କଲୁ।
ଆଜି ସୁନା ପିଲା ହେଇକି ବସିଛି ଏଥିରେ। ସେ କେବେ ବସେନି, କେବେ ବସେନି।
ଆସିଗଲା ଆମର ଫ୍ରିଜ୍ ଆଉ ଏସି। ନିର୍ଣ୍ଣୟ ଦେଖୁଛି, ଗାଡ଼ି ଆସିଲା ମାନେ ସେ ଦୌଡ଼ିଛି ବାଲକୋନିକୁ। ଏଠି ନିର୍ଣ୍ଣୟକୁ ଜଗେଇ ଦେଇକି ଯାଇଛନ୍ତି, ଜଗିଥାଏ ଏସି, ଆମେ ଫ୍ରିଜ୍ ନେଇକି ଆସୁଛୁ କହିକି। ଫ୍ରିଜ୍ ଆସିଗଲା ଫାଇନାଲି।
ସାମସଙ୍ଗରୁ ଆସିଥିଲେ ଫ୍ରିଜ୍ ଇନଷ୍ଟଲେସନ୍ ପାଇଁ, କିନ୍ତୁ ସେ ଖୋଲାଖୋଲି କରିଦେଲା ପରେ ଫ୍ରିଜ୍ଟା ଡ୍ୟାମେଜ୍ ବାହାରିଲା। ତାର ଯେଉଁ ଷ୍ଟାଣ୍ଡ, ତଳପଟୁ ଷ୍ଟାଣ୍ଡ, ସେଇଟା ବଙ୍କା ଅଛି। ତ ପୁଣି ଥରେ ଆମକୁ କଷ୍ଟମର୍ କେୟାରରେ କମ୍ପ୍ଲେନ୍ କରିକି, କ୍ରୋମାକୁ କମ୍ପ୍ଲେନ୍ କରିକି ରିପ୍ଲେସ୍ କରିବାକୁ ପଡ଼ିବ। ଏସବୁ ପୁରା ଓପନ୍ ହେଇକି ଅଛି। ନିର୍ଣ୍ଣୟ ଭିତରେ ପଶିକି ଯଦି ଖେଳାଖେଳି କରିକି ଭାଙ୍ଗି ଭୁଙ୍ଗା ଦେବ, ଏଇଟା ଆଉ ଯିବନି। ତ ସେମାନେ କହୁଥିଲେ କି, କ୍ରୋମା ବାଲା କହିଲେ କି ସେଇଟାକୁ ଠିକ୍ କରିଦେବା। ନୂଆ ଆଣିକି ଷ୍ଟାର୍ଟିଂରୁ ଡ୍ୟାମେଜ୍ ବାହାରିଲେ ମନଟା ଟିକେ ଫିକା ହେଇଯାଏ। ତ ଆମର ରିପ୍ଲେସମେଣ୍ଟ ଦରକାର। ତ ସେ 2 ଦିନ ଟାଇମ୍ ଲାଗିବ। ବାଙ୍ଗଲୋରରୁ ଆସୁଛି ଏଠିକି, ସେଲମକୁ ଆସିବ ଫ୍ରିଜ୍ଟା, ସେଥିପାଇଁ 2 ଦିନ ଟାଇମ୍ ଦରକାର। ସେଇ 2 ଦିନ ଭିତରେ ଏଇ କଭର୍ ଆଉ ଏ ଫ୍ରିଜ୍କୁ ଏମିତି ହିଁ ପଡ଼ିକି ରହିବାକୁ ପଡ଼ିବ। ଆଉ ଟିକେ ଦେଖିବାକୁ ପଡ଼ିବ। ନିର୍ଣ୍ଣୟ ଯଦି ଭିତରେ ପଶିକି ସୁସୁ କରିଦେବ, ଏସବୁ ଖରାପ ହେଇଯିବ, ସେ ଆଉ ନେବନି। ଏବେ ପୁଣି ଏ ଗ୍ୟାସ୍ ସିଲିଣ୍ଡର ସରିଲା। ମାନେ ଆଜି ପୁରା ଏତେ କାମ ବ୍ୟସ୍ତ। ଗ୍ୟାସ୍ ସିଲିଣ୍ଡର ସରିଲା, ମୁଁ ତାକୁ ଏବେ ରଖିଦେଇକି ସେପଟେ ଯାଇକି କନେକ୍ସନ୍ ନୂଆ କରିଦେଇଛି। ପୁଣି ଗ୍ୟାସ୍ ବୁକିଂ ହେବ। ଆଉ ଏଇ ଟେବୁଲଟା ପକେଇଛି, ଯିବ।
ଏବେ ଆମର ସୋଫା, ଏଇ ଟେବୁଲ୍, ଏମାନେ ସବୁ ବିଦାୟ ନେଉଛନ୍ତି। ପାଢ଼ୀ ବାବୁ ଆମର ହେଲ୍ପ କରୁଛନ୍ତି। ଏଇଠି ସିଡ଼ି ଯାଉନି। ଏଇ ସିନ୍ଟା ଦେଖି ମୁଁ ଏତେ ହସିଛି। ସୋଫାରେ ଗଦି ସହିତ ଟେକି ଟେକି ନେଉଛନ୍ତି, ଆଉ ପଛରେ ଇଏ ଯେମିତି ଡ୍ରାମା ସରିଲେ ଲୁଗାପଟା ନେଇକି ସକାଳୁ ସକାଳୁ ଯାଆନ୍ତି, ସେମିତି ଧରିକି ଯାଉଛନ୍ତି। ଏବେ ଆସିଗଲା ଆମର ଅଲଗା ଫର୍ଣ୍ଣିଚର୍ସ, ବେଡ଼୍ ଆଉ ସୋଫା ନୂଆ ଆସିଗଲା। ବେଡ଼୍ ଫିଟିଂ ଚାଲିଛି। ଏଇଟା ହେଇଗଲା ରେଡ଼ି। ଏବେ ଆମର ସୋଫା ବି କଭର୍ ଫଭର୍ ଖୋଲିକି ଟିପାଇ ସୋଫା ବି ରେଡ଼ି ହେଇଯାଇଛି। ଏମିତି ସିମ୍ପଲ୍ ଡିଜାଇନର ଆଣିଛୁ, ଷ୍ଟ୍ରଙ୍ଗ ଉଡ୍। ଟିପାଇଟାକୁ ଆମେ ସାଇଡ଼୍ରେ ରଖିଦେବୁ, କାହିଁକିନା ଟିକେ ସ୍ପେସ୍ ଦରକାର। ଘର ପୁରା ଅସନା ହେଇକି ପଡ଼ିଛି, ତାକୁ ଏବେ ଝାଡ଼ୁ କରିକି ସଫା କରାଯିବ। ଟିପାଇ ସାଇଡ଼୍ କରିଦେଲେ କ'ଣ ନା ଟିକେ ସ୍ପେସ୍ ମିଳିବ, ନିର୍ଣ୍ଣୟ ଭଲରେ ଖେଳିବ।
ନୂଆ ବେଡ଼୍ରେ ନିର୍ଣ୍ଣୟ ପୁରା ଦଳି କୁଦିକି ଘାଣ୍ଟି ସାରିଲାଣି। ନୂଆ ବେଡ଼୍ ପଡ଼ିଛି ବୋଲି ସେ ସେଇଥିରେ ଡେଇଁ ଡେଇଁକି ସବୁ କରୁଛି, ସବୁ ଫୋପାଡ଼ି ସାରିଲାଣି ସେପଟକୁ। ବାଜିଛି, ବାଜିଲା। ଗୁଡ୍ ବୟ, ବଢ଼ିଆ କାମ କରୁଛୁ ତ। କେତେ ସଜାଡ଼ିକି ରଖିବୁ, ସବୁ ଗୋଟେ ସେକେଣ୍ଡରେ ଘଣ୍ଟା ହେଇଯାଉଛି। ଯାଉଛି ସେ ସେପଟକୁ ଆଣିକି ଆସିବ। ସେପଟ ଥାଇକି ପକେଇବ, ଦେଖିବ ଦୁଇଟା ଯାକ ଏକା ବେଳେ। ଚୋର ଚୋର,